କପ୍ତିପଦା ବ୍ଲକ ଅଧୀନ 26 ଗୋଟି ପଞ୍ଚାୟତରେ ପାଣି ସମସ୍ୟାର ସମାଧାନ ପାଇଁ SEM ସ୍ୱାବଲମ୍ବୀ କାରିଗର ନିଯୁକ୍ତି ଦିଆଯାଇଛି। କରୋନା ସମୟରେ ନିଜ ପରିବାରକୁ ତୁଚ୍ଛ କରି ଖରା ବର୍ଷାରେ ସେମାନେ ନିଜ ପଞ୍ଚାୟତରେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଖରାଦିନ ହୋଇଥିବାରୁ ସବୁ ଜାଗାରେ ପାଣି ସମସ୍ୟା ଦେଖାଦେଇଛି। ନଳକୂପ ଗୁଡ଼ିକର ମରାମତି, ନୂତନ ନଳକୂପ ଖନନ କାର୍ଯ୍ୟ ଜାରି ରଖିଥିବା ବେଳେ ଆଜକୁ 3-4 ମାସ ହେବ ସେମାନଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି। ଏହି କରୋନା ସମୟରେ ସରକାର ଅସହାୟ ଲୋକଙ୍କୁ ଅଗ୍ରିମ 4 ମାସର ପ୍ରାପ୍ୟ ଦେଉଥିଲା ବେଳେ ଏମାନେ ମାସ ମାସ ଧରି କାମ କରି ପ୍ରାପ୍ୟ ପାଇନଥିବା ଦୁଃଖର ବିଷୟ ପାଲଟିଛି। ପଞ୍ଚାୟତ ତରଫରୁ ଏମାନଙ୍କୁ ମାସରେ ମାତ୍ର 2000 ଟଙ୍କା ଲେଖାଏଁ ଦେବାର ବ୍ୟବସ୍ଥା ଅଛି। କରୋନା ପାଇଁ ଏମାନେ ମଧ୍ୟ ସମ୍ମୁଖ ଯୋଦ୍ଧା ଭାବରେ କାମ କରୁଥିଲେ ମଧ୍ୟ ଅଗ୍ରିମ ପ୍ରାପ୍ୟ ମିଳୁନାହିଁ। ଏ ସମ୍ପର୍କରେ ଆଜି 19 ଗୋଟି ପଞ୍ଚାୟତର ପ୍ରାୟ 50ରୁ ଉର୍ଦ୍ଧ୍ୱ ଶ୍ରମିକ ବିଡ଼ିଓଙ୍କୁ ଦାବି ଜଣାଇଛନ୍ତି।
ଗୌରଚନ୍ଦ୍ର ଜେନା।
କପ୍ତିପଦା ଉପଖଣ୍ଡରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଜ୍ଞା, ଏଠି ବାରମ୍ବାର ଦୌଡ଼ି ଦୌଡ଼ି କରୋନାରେ ବହୁତ ଅସୁବିଧାରେ ଆମେ ପଡ଼ୁଛୁ। ଆଜି ପର୍ଯ୍ୟନ୍ତ ଆମର ଦରମା ଦେଉନାହାନ୍ତି। ପୁରା ବ୍ଲକଟା ସାରା ଯେତେ SM ଅଛନ୍ତି, କାହାରିକି ଦରମା ଏପର୍ଯ୍ୟନ୍ତ ଦେଇନାହାନ୍ତି। 4 ମାସ, 6 ମାସ, 9 ମାସ ପର୍ଯ୍ୟନ୍ତ ଦରମା ବାକି ଅଛି। ଏ ଯେଉଁ କରୋନା ଯୁଦ୍ଧକାଳୀନ ଭିତରେ କେହି ଘରୁ ବାହାରି ପାରୁନାହାନ୍ତି, କିନ୍ତୁ ଆମକୁ ଚଳିବାକୁ ବହୁତ ଅସୁବିଧା ହେଉଛି। ବାରମ୍ବାର କେତେ ଦୌଡ଼ିବୁ?
କେତେ ଟଙ୍କା ଆପଣ ଦରମା ପାଆନ୍ତି?
2000 ଟଙ୍କା ଦରମା ପାଆନ୍ତି। ପମ୍ପ ଡ୍ରାଇଭର ମାନେ 4000 ଟଙ୍କା ଦରମା ପାଆନ୍ତି। ଯେଉଁ SM ଭାଇମାନେ ଟ୍ୟୁବୱେଲ୍ ରିପେୟାର କରନ୍ତି, ସେମାନେ 2000 ଟଙ୍କା ଲେଖାଏଁ ପାଆନ୍ତି, କିନ୍ତୁ 2 ଟଙ୍କା ବି ସେମାନେ ଦେଉନାହାନ୍ତି। ଭତ୍ତା ବାଣ୍ଟିବାରେ ରହିଛନ୍ତି। ଆମେ ହେଉଛୁ କାମ କରିବାରେ ଖରାରେ ମାନେ ଆମର ଝାଳ ନାଳ ହେଇଯାଉଛୁ, କିନ୍ତୁ ଏମାନେ କିଛି ଆମ କଥା ଶୁଣୁନାହାନ୍ତି।